ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ କଂଗ୍ରେସ ଭବନରେ ଆଜି ହୋଲିକୁ ନେଇକି ସମସ୍ତେ ମସଗୁଲ ଅଛନ୍ତି, ପରସ୍ପରକୁ ରଙ୍ଗ ଲଗାଉଛନ୍ତି। ଆଉ ଇଏ ରାଜନୀତିର ରଙ୍ଗ ନା ହୋଲିର ରଙ୍ଗ?
ଏ ହୋଲିର ରଙ୍ଗ ପ୍ରେମର ରଙ୍ଗ। ଶ୍ରୀକୃଷ୍ଣ ରାଧା ସଖୀମାନେ ଯୋଉ ଖେଳିଥିଲେ ସେଇ ରଙ୍ଗ, ତା ସାଥିରେ ସିରିୟସନେସ୍ ମଧ୍ୟ ଅଛି। ଗଣତନ୍ତ୍ରକୁ ଯୋଉ ଭଳିଆ ଭାବେ ବିଜେପି ସରକାର କଂଗ୍ରେସ ଭବନରେ ହତ୍ୟା କରିଛି, ଗଣତନ୍ତ୍ର ମନ୍ଦିର ହେଲା ବିଧାନସଭା, ବିଧାୟକ ହେଲେ ଆମର ଦେବତା। ଆମ ତାରା ବାହିନୀପତି ଛାତିକି ଭିଡ଼ି ତଣ୍ଟିଆ ଦେଇ ଯେଉଁଭଳି ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଇଛି, ଘୋର ଅନ୍ୟାୟ କରାଯାଉଛି ଗଣତନ୍ତ୍ରକୁ। ଆମେ ସେଥିପାଇଁ 27 ତାରିଖରେ ପଟୁଆର କରି ଯାଉଛୁ ବିଧାନସଭା ଘେରାଉ କରିବା ପାଇଁ। ଆମ ଭକ୍ତ ଦାସଙ୍କ ନେତୃତ୍ୱରେ।
ସବୁ ବର୍ଷ ଆମେ ଦେଖୁ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ତାଙ୍କର ସମର୍ଥକ ମାନେ ବେଶ ଉତ୍ସାହର ସହ ହୋଲି ସେଲିବ୍ରେସନ କରନ୍ତି। ଯାହା ଏଥରକ ବି କଂଗ୍ରେସ ଭବନରେ ଆପଣ ହୋଲି ସେଲିବ୍ରେସନ କରୁଛନ୍ତି। ଏବେ କୋଉ ରଙ୍ଗ, ହୋଲିର କୋଉ ରଙ୍ଗ ଲଗେଇବାକୁ ଆପଣ?
ଏକମାତ୍ର ତିରଙ୍ଗ, କଂଗ୍ରେସର ଚିହ୍ନ ତିରଙ୍ଗ, ଭାରତବାସୀଙ୍କ ଚିହ୍ନ ତିରଙ୍ଗ, ଓଡ଼ିଶାବାସୀ କଂଗ୍ରେସ ଦଳର ଚିହ୍ନ ତିରଙ୍ଗ। ସେଇ ତିରଙ୍ଗ ପତାକାର ସମ୍ମାନ ରଖିବ କଂଗ୍ରେସ ପ୍ରତିଜ୍ଞା କରିଛି। 25 ବର୍ଷ ଭାରତ ଶାସନ ବାହାର ରହିଲା। ଏ 25 ବର୍ଷ ଭିତରେ ବହୁତ ଓଡ଼ିଶାର କଂଗ୍ରେସର କ୍ଷତି ହେଇଛି, ରାଜ୍ୟର ଲୋକଙ୍କର କ୍ଷତି ହେଇଛି। ସମସ୍ତେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ ଏବଂ ଅଜୟ କୁମାର ଯୋଉ ଆସିଛନ୍ତି ଲୁଲୁଙ୍କ ନେତୃତ୍ୱରେ, ଭକ୍ତ ଦାସ ନେତୃତ୍ୱରେ ଏହାର ଜବାବ ଦେବୁ। ବିଧାନସଭାରେ ଯେଉଁପରି ଭାବେ ଆମ ବାହିନୀପତିକି ଅତ୍ୟାଚାର କରାହେଇଛି, ତାର ଜବାବ ନେବୁ।
ତେବେ ହୋଲିରେ ବି ରାଜନୀତିର
ହଁ, ରାଜନୀତି ନ ରହିଲେ ଦେଶ ରହିବ, ଏ ଦେଶ ପଳେଇବ।
ହୋଲି ରହିବ।
ଏ କୋଉଦିନ ଏ ମାନେ ଆମର ନରେନ୍ଦ୍ର ମୋଦି ଆମକୁ ତମକୁ ବିକ୍ରି କରି କୁଆଡେ ପଳେଇବ ମହାବେପାରୀ।
କେତେ ଜାଗାରେ ହୋଲି?
ଇଏ ହେଲା ସପ୍ତମ, ୟା ପରେ ପାଞ୍ଚ ଜାଗା। ଏ ଯୋଉମାନେ ଅଛ ଆସିପାରିବ। ବାଳକାଟିରେ ଆମ ସରେ ବେଣୁ ଏଇଠି ଅଛନ୍ତି। ବାଳକାଟିରେ ଗାଧୁଆ ହବ, କାଚ ଭଳିଆ ପାଣି, ଏ ରଙ୍ଗ ସବୁ ଛାଡିବ।
ରଙ୍ଗ ଛାଡିବ?
ହଁ, ସବୁ ଛଡେଇବୁ।
କୋଉ କୋଉ ରଙ୍ଗ ଲଗେଇଛନ୍ତି?
ସବୁ ଦେଖୁଛ ଲାଗିଛି। ଏ, ଶୁଣାଏ ଓଡ଼ିଶା, ଏ ଓଡ଼ିଶାର ବେଷ୍ଟ ମଟନ ହଉଛି ବାଳକାଟି, ମନେ ରଖିଥା। କଅଁଳିଆ ମଟନ, ପୁରା ମଟନ, ଖାଲି ସେ ହାଡ଼କୁ ଛଡିଲେ ରସ ପଳେଇବ ଘଣ୍ଟିଆ ପାଖକୁ, ନରମ ପଡୁ ପଡୁ ମଟନ। ସେଇ ଏରିଆ ପୋଟଳ, ଭାତୁଆ ପୋଟଳ, ଏ କିଣା ପୋଟଳ ତମ ୟୁନିଟ 1 ହାଟ ପୋଟଳ ହଁ, ନୁହଁ।
ୟୁନିଟ 4, ୟୁନିଟ 1।
ଆଉ କଣ ସବୁ ହୋଲିରେ କରନ୍ତି?
ଆଉ ଗୋଟେ କ୍ଷୀରି ହବ। ଏଇ ଗଲା ବେଳକୁ ଧଉଳି ତଳେ ଏଇନା ଗୀତ ଚାଲିତ, ଯଦି ଯାଆନ୍ତେ ବଢିଆ ହୁଅନ୍ତା।
କୋଉ ଗୀତ ନାଚିବ ଭଲ ଲାଗେ ହୋଲିରେ?
ସେଠି ସେ ଦେଖିବେ ତ ହୋଲି ଗୀତ ବହୁତ ଏଇନା ମେଲୋଡି ଚାଲିଛି।
ରଙ୍ଗ ଭରସେ ଭିଡିଓ।
ମୁଁ ଏଣ୍ଡିଂ କରିବି ସେଠି, ତାପରେ ବାଳାଘାଟରେ ମୁଣ୍ଡି ମାରିବି। ଏଇନା
ଆଚ୍ଛା, ଆପଣଙ୍କ ଘରେ ତ ଏଥର ଡବଲ ଖୁସି, ବୋହୂ ନୂଆ ବି ଆସିଛନ୍ତି, ତାଙ୍କର ବି ପ୍ରଥମ ହୋଲି।
ସେ ସହ ସେ ମାନେ ଦି ପୁଅ ଯାକ ଗୋଟେ ପଖାଳ ଦିବସ ତ ସବୁ ବର୍ଷ ଆମର ହୁଏ। ସେ କହିଛନ୍ତି ଦି ପୁଅ ଯାକ ପଖାଳ ଦିବସ ବାପା ହଉଛି ମୁଲାରେ ହଉନି କହିବୁନି, ମୁଁ ମଲେ ମଧ୍ୟ କରିବ।
ଏକାଠି ହେବେ ସବୁ ସେଥିରେ?
ହଁ, ହଉଛନ୍ତି।
ଦି ପୁଅ ଏକାଠି ହେବେ?
ଆଉ ଏକାଠି ହଉଛନ୍ତି ଫେରେ କୁଁ କାଁ, ଏଗୁଡାକ ବେଶୀ ପାଠ ପଢିଛନ୍ତି।
ହୋଲିରେ ଏକାଠି ହେଲେ ନା ନାଇଁ?
ମୁଁ ଦେଖିନି, ମୁଁ ତ ସକାଳୁ ହୋଲି କରୁଛି।
ପିସି ସଭାପତିଙ୍କ ରଙ୍ଗରେ ଲଗେଇବେ?
ସେ ଆସିଲେ ସିନା ଆମେ ଲଗାନ୍ତେ। ଆମେ କୋଉଠି ସେ ଅଛନ୍ତି ମୁଁ ଜାଣିନି। ଆମେ ଏଇ କଳାହାଣ୍ଡିରେ ଆଉ ତାହେଲେ ମୁଁ ଏତେ ବାଟ ଏଇନା ଯିବା, ମୁଁ ଆହୁରି ପାଞ୍ଚ ସାତ ଜାଗା ଯିବି। ଇଏ ମୋର ଲୋକାଲ ପକେଟ। ଶୁଣ ଟିକେ ମ୍ୟାଡାମ, ଶୁଣ।
ଶୁଣନ୍ତୁ, ଭରିବ କଂଗ୍ରେସରେ।
ଶୁଣ, ଇଏ ହଉଛି କମର୍ସିଆଲ ଭାଇମାନେ ଆସିନାହାନ୍ତି, ଏ କ୍ୟାଡର ଭୁବନେଶ୍ୱର ଜଖମି ଏ ଭିତରେ। ଯଦି କୌଣସି ଦଳ ତରଫରୁ କେବେ ଆମ କୌଣସି କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବୁଢ଼ା କଂଗ୍ରେସ, ଆଦିବାସୀ, ହରିଜନ ଫିଜିକାଲ ଯେମିତି ତାରାକୁ ଦେଇଛି, ତାର ଜବାବ ଯଦି ନ ଦେବେ, ତାରା ପାଇଁ ବି ଦେଖିବ ଗୋଟେ ହବ। ସେ ସାର୍ଟ କଲର ଆମର ରକ୍ତ ବାହାରିବ। କଂଗ୍ରେସକୁ ଅଣ୍ଡର ଏଷ୍ଟିମେଟ କରିବା ଉଚିତ ନୁହଁ। ଜୟ ନାରାୟଣ ମିଶ୍ର, ବିରାଟ ଭାବନି ତମେ ଗୋଟେ ବିଧାୟକ, ସିନିୟର ବିଧାୟକ।
ରଙ୍ଗ ଲଗେଇବାକୁ ଯିବେ ତମେ?
ମୁଁ ସେଇଟା ପକାଇ ଯିବ କି କଥା? ସାରା ମୁଁ ସାରେ ଯିବିନି। ଆସ ଶାନ୍ତିରେ କୃଷ୍ଣଙ୍କ ଡାକରାରେ ଭାଇଚାରିଆ ଭାବେ ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ ଡାକିବା। ଆରେ ରେଡି ତ? ହାପି ହୋଲି! ଆରେ ହାପି ହୋଲି! ଆରେ ହାପି ହୋଲି!
ମିଠା ଖୁଆଇ
ଭାଇ, ଟିକେ ସାଇଡ୍ ଦିଅନ୍ତୁ।
Hello, hello, hello. Hello, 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 hello. Congress ଭବନରୁ ଅଡିଓ ଆସୁନି।